ଆଉ ଟାଇଫଏଡ଼ ହେଲେ ସେଥିରୁ ସୁସ୍ଥ ହେବାଟା ତାର ଆହୁରି କଷ୍ଟ। ଟାଇଫଏଡ଼ ଜ୍ୱର ଲେଉଟେ ସେଟା ଆହୁରି ଖତରନାକ ହୁଏ। ତେଣୁ ଭ୍ୟାକ୍ସିନେସନ୍, ଖାଦ୍ୟ ଏବଂ ଚିକିତ୍ସା, ଏ ତିନିଟା ଯାକ ଯଦି ଆପଣ ଜଗିଦେଲେ, ତାହେଲେ ଟାଇଫଏଡ଼ର କାରଣକୁ ମଧ୍ୟ ଆପଣ ନିବାରଣ କରିପାରିବେ, ଟାଇଫଏଡ଼କୁ ମଧ୍ୟ ନିବାରଣ କରିପାରିବେ। ନମସ୍କାର। ଏଇ ପୂଜା ସମୟରେ ଗୋଟେ ସବୁଠୁ ବଡ଼ ଯେଉଁ ଆମର ଦୁର୍ବିପାକ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଇଟା ହେଉଛି ଟାଇଫଏଡ଼ ରୋଗ, ଯେଉଁଟାକି ଆମେ ଆମର ମେଡ଼ିକାଲ ଟର୍ମରେ ଆମେ ତ ତାକୁ ଟାଇଫଏଡ଼ କହୁନା, ଆମେ ତାକୁ ଏଣ୍ଟେରିକ୍ ଫିଭର କହୁ। ଏଣ୍ଟେରିକ୍ ଶବ୍ଦଟି ଆସିଛି ଏଣ୍ଟେରୋ ଯେଉଁ ଆମର ପାକସ୍ଥଳୀରୁ ହେଉଥିବା ଯେଉଁ ରୋଗ, ସେ ରୋଗରୁ ଆସିଛି ଏଣ୍ଟେରିକ୍ ଫିଭର। ତେଣୁ ଏଇ ଯେଉଁ ଏଣ୍ଟେରିକ୍ ଫିଭର ବା ସାଧାରଣରେ ଯେଉଁଟା ଟାଇଫଏଡ଼ ଫିଭର କୁହାଯାଉଛି, ଆଜିକାଲି ଚାରିଆଡ଼େ ପୂଜାର ପରିବେଶ, ଏ ପରିବେଶରେ ଏ ରୋଗ ହେବା ବହୁତ ସାଧାରଣ କଥା। ଏଇଟା ହେବାର ଦୁଇଟି ମୁଖ୍ୟ କାରଣ। ପ୍ରଥମ ହେଉଛି ଆମର ଖାଦ୍ୟ, ଦ୍ୱିତୀୟ ହେଉଛି ଆମର ପାନୀୟ। ଯେହେତୁ ଏଇକ୍ଷଣା ପୂଜା ପର୍ବର ସମୟ, ସମସ୍ତେ ବହୁତ ବଜାର ମେଳା ଏସବୁରେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଉଥିବେ, କେଉଁଠି ମାଛି ବସିଛନ୍ତି, କେଉଁଠି ପାଣି ଜମିଛି, କେଉଁଠି ଭଲ ପାଣି ନାହିଁ, କେଉଁଠି ଭଲ ଖାଦ୍ୟ ନାହିଁ। ଏଇସବୁ ସମୟରେ ଆପଣ ଯେତେବେଳେ ଦୂଷିତ ପାଣି, ଦୂଷିତ ଖାଦ୍ୟ ବା ଅର୍ଦ୍ଧ ପକା ହେଇଥିବା ଖାଦ୍ୟ, ଏଇ ପ୍ରକାର ଯେଉଁ ଖାଦ୍ୟ ସବୁ ଆପଣ ସେବନ କରିବେ, ତାହେଲେ ଆପଣଙ୍କୁ ଟାଇଫଏଡ଼ ରୋଗ ହେବାର ସମ୍ଭାବନା ସବୁଠୁ ବେଶୀ ଥାଏ। ଏଇ ଯେଉଁ ଟାଇଫଏଡ଼ ରୋଗ, ଏ ଟାଇଫଏଡ଼ ରୋଗ ଦୁଇ ପ୍ରକାର, ଗୋଟେ ଆମର ବ୍ୟାକ୍ଟେରିଆଲ ବି ଥାଏ, ଗୋଟେ ଭାଇରାଲ ବି ଥାଏ। କିନ୍ତୁ ଭାଇରାଲଟା ପ୍ରାୟତଃ ଦେଖିବାକୁ ମିଳେ ନାହିଁ, ସେଇଟା ଆପଣଙ୍କର ନର୍ମାଲ ଯେମିତି ଫ୍ଲୁ ସେଇଥିରେ ପଳାଏ, ଯେଉଁଟା ଏଣ୍ଟେରିକ୍ ଫିଭର ମୁଁ ଯେଉଁଟା କହୁଛି। ଏଣ୍ଟେରିକ୍ ଫିଭରଟା ଭାଇରାଲ, ବ୍ୟାକ୍ଟେରିଆଲ, ପାରାସାଇଟାଲ ଏମିତି ଗୁଡ଼ାଏ ଜିନିଷରୁ ବି ହେଇପାରେ। କିନ୍ତୁ ସାଧାରଣତଃ ଏଇଟା ଟାଇଫି ବ୍ୟାକ୍ଟେରିଆ ଯେଉଁଟା, ତାର ଚାରି ପ୍ରକାର ଅଛି, ଓ ଏଚ୍, ଓ ଏଚ୍ ଆଉ ଆପଣଙ୍କର ଏଚ୍ ଭେରାଇଟି, ଏଇ ତିନିଟା ପ୍ରକାର ଅଛି। ଗୋଟେ ଟାଇଫଏଡ଼, ଆଣ୍ଟି ଟାଇଫଏଡ଼, ଏମିତି କରିକି ଚାରି ପ୍ରକାରର ଅଛି। ଯେତେବେଳେ ଆପଣଙ୍କର ଟେଷ୍ଟ ହୁଏ, ସେତେବେଳେ ଆମର ଆଜିକାଲି ତ ସାଧାରଣତଃ ଆମର ଯେତେବେଳେ ଟେଷ୍ଟ କରାହେଉଛି, ଆମେ ଯେଉଁ ପାଣି ପିଉଛେ, ବାଟଘାଟରେ ଯେଉଁ ପାଣି ପିଉଛେ, ସେଇଟା ଏତେ ଦୂଷିତ ରହୁଛି ଯେ ସାଧାରଣ ଲୋକର ଗୋଟେ ଟେଷ୍ଟ କଲେ ବେଳେବେଳେ ଟାଇଫଏଡ଼ ବାହାରିବାଟା ବହୁତ କମନ୍। କିନ୍ତୁ ସେଥିରେ ବି ଆମର ମାନକ ଅଛି, ଏତିକି ପଏଣ୍ଟ ଯେଉଁଟାକି ଆମର କୁହାଯାଏ 320, 320ଠୁ ଅଧିକା ହେଲେ ଆମେ ତାକୁ ଟାଇଫଏଡ଼ ପାଇଁ ଟ୍ରିଟମେଣ୍ଟ କରୁ। ତ ଏଇ ଯେଉଁ ଟାଇଫଏଡ଼ ରୋଗ, ଯେଉଁ ୟାର ଲକ୍ଷଣ ହେଲା, ମୁଖ୍ୟ ଲକ୍ଷଣ କ'ଣ? ଆପଣଙ୍କର ଲୋ ଗ୍ରେଡ଼୍ ଫିଭର ହେବ। ଲୋ ଗ୍ରେଡ଼୍ ଫିଭରର ଅର୍ଥ ଆପଣଙ୍କର ଜ୍ୱରଟା ଆସୁଥିବ, କିନ୍ତୁ 100, 101 ଉପରକୁ ବହୁତ କଷ୍ଟରେ ଯାଉଥିବ। ଯେଉଁ ଲୋକମାନେ କୁହନ୍ତି କି ଆମକୁ ଆଜ୍ଞା ଜ୍ୱର ଜରିଆ ଲାଗୁଛି, କିନ୍ତୁ ଟେମ୍ପରେଚର ଦେଖିଲା ବେଳକୁ 99 ଅଛି କି 100 ଅଛି, ଏଇଟା ହେଉଛି ଟାଇଫଏଡ଼ର ଗୋଟେ ପ୍ରାଥମିକ ଲକ୍ଷଣ। ଦ୍ୱିତୀୟ ତାର ହେଉଛି ଆପଣ ଯେତେ ଥର ପାରାସିଟାମଲ୍ କି ଆଣ୍ଟିପାଇରେଟିକ୍ସ ଯେଉଁଟା ଆମେ ଜ୍ୱର ପାଇଁ ଦେଉ, ଆଣ୍ଟିପାଇରେଟିକ୍ସ ଆପଣ ଯେତେ ଥର ଖାଉଥିବେ ଜ୍ୱର କମିଯାଉଥିବ, ପୁଣି 6-7 ଘଣ୍ଟାରେ ଥରେ ପୁଣି ଆଉ ଥରେ ଜ୍ୱର ଆସୁଥିବ। ତାପରେ ମଝିରେ ଏମିତି ଗୋଟେ ସମୟ ଆସିବ 2-3 ଦିନ ଜମା ଜ୍ୱର ନଥିବ, ତାପରେ ପୁଣି ଜ୍ୱର ଆସିବ। ଏମିତି ଦେଖିବାକୁ ଗଲେ କ୍ରମାନ୍ୱୟରେ ପାଖାପାଖି 7ରୁ 10 ଦିନ ପର୍ଯ୍ୟନ୍ତ ଟାଇଫଏଡ଼ ଜ୍ୱର ଲୋକଙ୍କୁ ଆସୁଥାଏ। ଆଉ ୟାର ସବୁଠୁ ଗୋଟେ ମାନେ ଖରାପ କଥା ହେଲା, ଆପଣ 7 ଦିନ ପରେ ଯେତେବେଳେ ବ୍ଲଡ଼ ଟେଷ୍ଟ କରୁଛନ୍ତି, ତାହେଲେ ଆପଣ 100% ରିପୋର୍ଟ ପାଇବେ କି ଟାଇଫଏଡ଼ ଅଛି କି ନାହିଁ। କିନ୍ତୁ ସାଧାରଣତଃ ଆମେ 48 ଘଣ୍ଟା ଭିତରେ, ଲୋକ ତ ଜ୍ୱର ହେଲା ତା ପରଦିନ ବି ଟେଷ୍ଟ କରାଇ ଦେଉଛନ୍ତି, କିନ୍ତୁ ଆମେ ସାଧାରଣତଃ 48 ଘଣ୍ଟା ଯାଏ ଅପେକ୍ଷା କରୁ। ତ ବେଳେବେଳେ 48 ଘଣ୍ଟା ପରେ ବି ଟାଇଫଏଡ଼ ଜ୍ୱରଟା ଧରା ପଡ଼େ ନାହିଁ, ଯଦି ଅତି ମାଇଲ୍ଡ ଥିବ। ଯେମିତି କହିଲି, ଯେଉଁ 320 ପଏଣ୍ଟ ଉପରକୁ ଯଦି ରହିଲା, ସେଇଟା 320, ବେଳେବେଳେ 400, 600 ଏମିତି ହେଲା ବେଳକୁ ସେଇଟା ସାଙ୍ଗେ ସାଙ୍ଗେ ଦିନେ 2 ଦିନରେ ବି ଧରା ପଡ଼ିଯାଏ। କିନ୍ତୁ ଯେଉଁଗୁଡ଼ା 320, 120, 160 ଏଇଭଳିଆ ଯେଉଁଗୁଡ଼ା ବର୍ଡ଼ର ଲାଇନ୍, ସେଗୁଡ଼ା ସହଜେ ଧରା ପଡ଼େନି, 5 ଦିନ 6 ଦିନ ଯାଏ ବି ସେଇଟା ଟେଷ୍ଟରେ ଜଣାପଡ଼େନି। ତେଣୁ ଏଇ ଯେଉଁ ଟାଇଫଏଡ଼, ୟାର ପ୍ରମୁଖ ଲକ୍ଷଣ ହେଲା ଜ୍ୱର, that is low grade fever. Low grade fever ସହିତ ଆପଣଙ୍କର ଦେହ ହାତ ବିନ୍ଧାବିନ୍ଧି ହେବ, କାହାର କାହାର ଝାଡ଼ା ହୁଏ, କାହାର କାହାର ତଣ୍ଟି ଗଦଗଦ ବା ଯେଉଁଟା ଆମର ଫ୍ଲୁ ଲାଇକ୍ ସିମ୍ପଟମ୍ ଯେଉଁଟା କୁହାଯାଏ। ବଟ୍ ମେଜର ହେଲା ଜ୍ୱର, ତା ସହିତ ଝାଡ଼ା କେତେ ଜଣଙ୍କର ହୁଏ, ଆଉ କେତେ ଜଣଙ୍କର ପେଟ କାଟେ। ପେଟ କାଟେ ମାନେ ଖାଦ୍ୟ ଦେଖିଲେ ଇଚ୍ଛା ହୁଏନି, ଅଜୀର୍ଣ୍ଣ ଭଳିଆ ହୁଏ, ପେଟର ମଧ୍ୟଭାଗ ଯେଉଁଟା ଆମେ ଏପିଗ୍ୟାଷ୍ଟ୍ରିକ୍ ରିଜନ୍ କହୁଛୁ ସେଇଟା କାଟୁଥିବ, ମୋଡ଼ି ହେଲା ଭଳିଆ ଲାଗୁଥିବ, ଯେଉଁଟାକି ଆମର ସାଧାରଣ ଲୋକ ଭାବିବେ କ'ଣ ଯେଉଁଟା ଝାଡ଼ା ହୁଏ, ଝାଡ଼ା ହେଲା ମାନେ ଡାଇରିଆ ଯେଉଁ ହୁଏ, ଡାଇରିଆରେ ବି ପେଟ ମୋଡ଼ି ହୁଏ, ବାନ୍ତି ବାନ୍ତି ଲାଗେ, ଏସବୁ ଲକ୍ଷଣ ମଧ୍ୟ ଟାଇଫଏଡ଼ରେ ଦେଖାଯାଏ। କିନ୍ତୁ ଡାଇରିଆ ବା ଯେଉଁ ଆମର ଖାଦ୍ୟ ଇନଫେକ୍ସନ୍, ଆକ୍ୟୁଟ୍ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ଯେଉଁଟା କୁହାଯାଏ, ସେ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ଟୁ ଟାଇଫଏଡ଼ର ଡିଫରେନ୍ସ ହେଲା କି ୟାର ମାନକଟା ବହୁତ କମ୍, ୟାର ପ୍ରଭାବଟା କମ୍। ମାନେ ଆପଣଙ୍କର ଫୁଡ଼୍ ଇନଫେକ୍ସନ୍ରେ ଜ୍ୱର 103, 102 ଯାଏ ବି ଯାଇପାରିବ, କିନ୍ତୁ ଟାଇଫଏଡ଼ରେ ମୁଖ୍ୟ ପ୍ରାୟତଃ ଜ୍ୱର 101 ଉପରକୁ ଯିବନି। ସେଇଟା ହେଲା ପ୍ରାଥମିକ ଲକ୍ଷଣ। ଜ୍ୱର 101 ତଳକୁ ଅଛି ଆଉ ପ୍ରାୟତଃ 99ରୁ 100 ଭିତରେ ହିଁ ରହୁଛି। ଏଇଟା ହେଲା ପ୍ରାଥମିକ। ତାପରେ ଯେଉଁ ଆନୁଷାଙ୍ଗିକ, ଯେହେତୁ ଏଇଟା ପାକସ୍ଥଳୀରୁ ଜାତ ହେଇଛି, ଆନୁଷାଙ୍ଗିକ ହେଲା କାହାକୁ ବାନ୍ତି ଲାଗୁଥିବ, କାହାକୁ ଭୋକ ଲାଗୁନଥିବ, କାହାର ପେଟ କାଟୁଥିବ, କାହାକୁ ଏଇସବୁ ଆପଣଙ୍କର ପେଟ ମୋଡ଼ି ହେଲା ଭଳିଆ ଲାଗୁଥିବ, କାହାର ତରଳ ଝାଡ଼ା ହେଉଛି। ତେଣୁ ଏଇ ପ୍ରକାର କିଛିଟା ସିମ୍ପଟମ୍ସ ଅଛି ଟାଇଫଏଡ଼ର। ୟା ବାଦେ ଆଉ ଗୋଟେ ମୁଖ୍ୟ ସିମ୍ପଟମ୍ ଟାଇଫଏଡ଼ର ହେଉଛି ଶରୀରରେ ପୀଡ଼ା। ଆପଣଙ୍କୁ ବହୁତ ହାଲିଆ ଲାଗିବ, ସତେ ଯେମିତି ଆମର ଟାଇଫଏଡ଼ର ଏକ୍ସପ୍ଲେନେସନ୍ ଦେବାକୁ ଗଲେ ଏମିତି କହିବି, ଖରାଦିନେ ଯେତେବେଳେ ସୂର୍ଯ୍ୟଙ୍କର କିରଣ ପଡ଼େ ଆମକୁ ଲାଗେ ସୂର୍ଯ୍ୟ ଯେମିତି ଆମ ଦେହରୁ ସବୁ ଶସ୍ୟ ସବୁ ଟାଣି ନେଉଛନ୍ତି। ଟାଇଫଏଡ଼ ରୋଗରେ ମଧ୍ୟ ସେଇଭଳିଆ ଲକ୍ଷଣ ଦେଖିବାକୁ ମିଳେ। ଆମ ଶରୀରଟା ଏମିତି ହାଲିଆ ହେଇଯାଏ ଯେ ଲାଗେ ଯେମିତି ଆମ ଦେହରେ ଆଉ ଜୀବନ ନାହିଁ, ସତେ ଯେମିତି କିଏ ଟିକେ ପାଣି ଟିକେ ଦେଇଦେଲା ବେଳକୁ, ପାଣି ପିଇଲା ବେଳକୁ ଏମିତି ଲାଗିବ ଯେମିତି ଆମେ ଅମୃତ ପିଉଛେ। ତେଣୁ ଟାଇଫଏଡ଼ର ଗୋଟେ ଇଏ ବଡ଼ିରୁ ବହୁତ ସେ ଶସ୍ୟ ଟାଣି ନିଏ, ବଡି ବହୁ ଭାବରେ ୱିକ୍ ହେଇଯାଏ। ଆଉ ସେଇଥିପାଇଁ ଆମର ପୂର୍ବକାଳେ ବି କୁହାଯାଏ, ଯଦି ଟାଇଫଏଡ଼ ରୋଗ କାହାକୁ ଥାଏ ତାହେଲେ ପ୍ରାୟ ତାକୁ ଭଲ ହେବା ପାଇଁ ମାସେରୁ 2 ମାସ ସମୟ ଲାଗେ। ଆଗକାଳେ ସେତେ ଭଲ ମେଡ଼ିସିନ ପତ୍ର ନଥିଲା କି ଚିକିତ୍ସାରେ ମାନେ ଜାଣିବା ପାଇଁ ପରୀକ୍ଷା ପଦ୍ଧତି ନଥିଲା। ତେଣୁ ଟାଇଫଏଡ଼ ବୋଲି ଲୋକ ସେମିତି ଜାଣିନଥିଲେ, ଯେମିତି ବହୁତ ଖରାପ ଅବସ୍ଥା ନ ହେବା ଯାଏ ଲୋକ ଟାଇଫଏଡ଼ ରୋଗ କେହି ଟେଷ୍ଟ କରିକି ଜାଣିପାରୁନଥିଲେ, କାହିଁକିନା ସେ ସିରମ୍ ଫିରମ୍ ଟେଷ୍ଟ କରିବା ବହୁତ କଷ୍ଟଲି ଥିଲା। ଆଜିକାଲି ସେଗୁଡ଼ା ବହୁତ ସହଜରେ ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟିଜରେ ହଉ, ଅନ୍ୟ ଫ୍ୟାସିଲିଟିଜରେ ହଉ, ବହୁତ ସହଜରେ ହେଇଯାଉଛି। ବଟ୍ ମୁଖ୍ୟ ଯେଉଁଟା ମୁଁ କହୁଥିଲି କି ଟାଇଫଏଡ଼ ଧରିବାଟା ବହୁତ କଷ୍ଟ, ଆଉ ଟାଇଫଏଡ଼ ହେଲେ ସେଥିରୁ ସୁସ୍ଥ ହେବାଟା ତାର ଆହୁରି କଷ୍ଟ। ଦୁଇ, ଆଜିକା ଡେଟ୍ରେ ବି ଆମେ ପେସେଣ୍ଟକୁ ଯେତେବେଳେ ଟାଇଫଏଡ଼ ପାଇଁ ଆଡ଼ଭାଇସ୍ କରୁଛୁ, ଆମେ କହୁଛୁ କି ମିନିମମ୍ ଏ ରୋଗ ଭଲ ହେବା ପାଇଁ 10ରୁ 12 ଦିନ ସମୟ ଲାଗିବ। କାରଣ ଆଜିକାଲି କ'ଣ ଆଉ ଗୋଟେ ବଡ଼ ସମସ୍ୟା ଆମେ ଦେଖିବାକୁ ପାଉଛୁ କି ଜ୍ୱର ଟିକେ ହେଲା, ଲୋକ ସାଙ୍ଗେ ସାଙ୍ଗେ ଓଭର the counter ଯାଇକି ମନ ଇଚ୍ଛା ଆଣ୍ଟିବାୟୋଟିକ୍ସ ଆରମ୍ଭ କରିଦେଉଛନ୍ତି, ଲୋକ ମନ ଇଚ୍ଛା ଯାଇକି ପାରାସିଟାମଲ୍ ଆରମ୍ଭ କରିଦେଉଛନ୍ତି। ତା ଫଳରେ କ'ଣ ହେଉଛି ନା, ଯେଉଁ ଜ୍ୱର ପାରାସିଟାମଲ୍ 500ରେ ଭଲ ହେଇଯାଉଛି, ସେଇଟା ବର୍ତ୍ତମାନ 500 ନାହିଁ, ତାକୁ 650, 1000 ଯାଏ ମଧ୍ୟ ଲୋକଙ୍କୁ ଦେବାକୁ ପଡ଼ୁଛି। ଆଣ୍ଟିବାୟୋଟିକ୍ସ ସେମିତି ଯେଉଁଟା ବେସିକ୍ କମନ୍ ଆଣ୍ଟିବାୟୋଟିକ୍ସରେ ଯେଉଁଟା ଭଲ କରାଯାଇପାରେ, ବର୍ତ୍ତମାନ କମ୍ବିନେସନ୍ ଅଫ୍ ଆଣ୍ଟିବାୟୋଟିକ୍ସ ଆମକୁ ଦେବାକୁ ପଡ଼ୁଛି ଟାଇଫଏଡ଼ ମ୍ୟାନେଜମେଣ୍ଟ ପାଇଁ। ତେଣୁ ଏଇ ଯେଉଁ ଟାଇଫଏଡ଼ର ମ୍ୟାନେଜମେଣ୍ଟ ପାଇଁ ଆମର ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଓଭର the counter ଲୋକ ଯେଉଁ ଜ୍ୱର ପାଇଁ ଗୋଟେ ସାଧାରଣ ଜ୍ୱର ଭାବିକି ଲୋକ ମେଡ଼ିସିନ ନେଇଯାଉଛନ୍ତି। କିନ୍ତୁ ମୋର ଶ୍ରୋତାମାନଙ୍କୁ ମୁଁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ କି ଜ୍ୱର ହେଲେ ଅତି ବେଶୀରେ ଆପଣ ଟିକେ ପାରାସିଟାମଲ୍ ଟିକେ ଖାଇପାରିବେ, କିନ୍ତୁ ଅନ୍ୟ କୌଣସି ଜିନିଷ ଓଭର the counter ଆପଣ ନେବା ବିନା ଡାକ୍ତରର ପରାମର୍ଶରେ ସେଇଟା ବହୁତ ଭୁଲ। କାରଣ ସେଇଟା ପରବର୍ତ୍ତୀ ସମୟରେ ଆପଣଙ୍କର ଏଇ ପାକସ୍ଥଳୀକୁ ହିଁ କମଜୋର କରୁଛି, ଯାହାଦ୍ୱାରା କି ଆପଣ ପୁଣି ଥରେ ଟାଇଫଏଡ଼ର ସଂକ୍ରମିତ ହେବାର ସମ୍ଭାବନା ଅଧିକ ରହିଯାଉଛି। ଟାଇଫଏଡ଼ର ଆଉ ଗୋଟେ ସବୁଠୁ ବଡ଼ ବିପଦଜନକ କଥା ହେଉଛି, ଯଦି ଟାଇଫଏଡ଼ ଜ୍ୱର ଲେଉଟେ ସେଟା ଆହୁରି ଖତରନାକ ହୁଏ। କାହିଁକି ନା ଆମ ଶରୀରକୁ ଯେମିତି କହିଲି, ଶରୀରରୁ ଏମିତି ଏତେ ମାତ୍ରାରେ ସବୁ ସେ ଜ୍ୱରରୁ ମାନେ ଜ୍ୱରରେ ଆମ ଶସ୍ୟ ସବୁ ଶୋଷି ନେଇଥାଏ ଯେ ଶରୀର ତାକୁ ରିପ୍ଲେନିସ୍ କରିବାକୁ ତାକୁ ମାସେରୁ 2 ମାସ ସମୟ ଲାଗେ। ସେ 2 ମାସ ଭିତରେ ଯଦି ପୁଣି ଟାଇଫଏଡ଼ ଲେଉଟିଲା, ତାହେଲେ ଅଲରେଡ଼ି ଯେଉଁ ବଡି ୱିକ୍ ଅଛି ସେ ଆହୁରି ୱିକ୍ ହେଇଯିବ। ତେଣୁ ବଡ଼ିର ନିଜର ଯେଉଁ ଶକ୍ତି ଏ ଯେଉଁ ରୋଗ ସହିତ ଲଢ଼ିବାର, ତାହା ବହୁତ କମ୍ ଥାଏ। ତେଣୁ ଏଇଟା ବହୁତ ଲୋକମାନେ ମନରେ ରଖିବା କଥା, ଟାଇଫଏଡ଼ ହେଲେ ବିଚଳିତ ହେବାର ନାହିଁ, ସଂଯମତା ରଖିବାର ଅଛି। ଆଉ ଯେଉଁ ନିୟମ ସବୁ ପାଳନ କରାଯିବ, ଖାଦ୍ୟ ହଉ, ପାୟ ହଉ, ତା ବିଷୟରେ ଯାହା ସବୁ କୁହାଯିବ ତାକୁ ମିନିମମ୍ ମାସେ 2 ମାସ, ଯଦି ଆପଣ 3 ମାସ ଯାଏ ପାଳିପାରିଲେ ତ ବହୁତ ଭଲ କଥା। ବର୍ତ୍ତମାନ ଆମେ ଆସିବା ଟାଇଫଏଡ଼ର ଚିକିତ୍ସା ବିଷୟରେ। ଏଇ ଜ୍ୱରର ଚିକିତ୍ସା ମୁଁ ଯାହା ଯେମିତି କହିଲି, ଲକ୍ଷଣ ଯାହା ସେଇ ଅନୁସାରେ ଚିକିତ୍ସା ହୁଏ। ଏଇଟା ଗୋଟେ ଏମିତି ରୋଗ ଯେଉଁଟାକି ଯଦି ତାର ମାନକ ଯେଉଁ ତାର ଭାଇଡାଲ ଟେଷ୍ଟ ହେଲା କି ତାର ଯେଉଁ ସେ ଆଣ୍ଟିଜେନ୍ ଆଣ୍ଟିବଡି ଯେଉଁ ବି ଟେଷ୍ଟ ହେଉଛି, ସେ ଟେଷ୍ଟର ମାନକ ଯଦି 300, 360 ଏସବୁରୁ ଉପରକୁ ରହୁଛି, ତାହେଲେ ସେତେବେଳେ କ'ଣ ନା ଆପଣଙ୍କୁ ଯାହା ହେଲେ ଗୋଟେ ବ୍ରଡ୍ ସ୍ପେକ୍ଟ୍ରମ୍ ଆଣ୍ଟିବାୟୋଟିକ୍ ଯେଉଁଟା ଆମେ କହୁଛୁ, ଆଣ୍ଟିବାୟୋଟିକ୍ସ ଆମକୁ ଦେବାକୁ ପଡ଼େ। କାରଣ ଏଇଟା ପାକସ୍ଥଳୀର ଇନଫେକ୍ସନ୍। ପାକସ୍ଥଳୀରେ ଦୁଇଟା ଜିନିଷ ଅଛି। ପାକସ୍ଥଳୀରେ ଆମର ଭୂତାଣୁ ଯେଉଁଟା ବ୍ୟାକ୍ଟେରିଆ ଭାଇରସ୍ ଯେଉଁଟାକୁ ଜୀବାଣୁ ଯାହା ବି ଆମେ କହୁଛେ, ସେମାନେ ଗୁଡ୍ ବ୍ୟାକ୍ଟେରିଆ ବି ଅଛନ୍ତି, ବ୍ୟାଡ୍ ବ୍ୟାକ୍ଟେରିଆ ବି ଅଛନ୍ତି। ଗୁଡ୍ ବ୍ୟାକ୍ଟେରିଆ ଆମର ପାକ ପାଇଁ ବହୁତ ଆବଶ୍ୟକ। ତେଣୁ ଆପଣ ଯଦି ଗୁଡ୍ ବ୍ୟାକ୍ଟେରିଆ ଆପଣଙ୍କର ନାହିଁ, ଆଣ୍ଟିବାୟୋଟିକ୍ସ ଆପଣ ଖାଇ ଖାଇ ଗୁଡ୍ ବ୍ୟାକ୍ଟେରିଆ ଗୁଡ଼ାକୁ ନଷ୍ଟ କରିଦେଇଛନ୍ତି, ତାହେଲେ ଏ ଟାଇଫଏଡ଼ ହେଲେ ତାକୁ ଟ୍ରିଟ୍ କରିବା ଆଉ ଟିକେ ଡିଫିକଲ୍ଟ ହେଇଯାଏ। ତେଣୁ ଆମକୁ ଡବଲ୍ ଷ୍ଟ୍ରେନ୍, ଟ୍ରିପଲ୍ ଷ୍ଟ୍ରେନ୍ ଏମିତି ସବୁ ଆଣ୍ଟିବାୟୋଟିକ୍ସ ଦେବାକୁ ପଡ଼ୁଛି। ତେଣୁ ଏକ ହେଲା ଆଣ୍ଟିବାୟୋଟିକ୍ ଟ୍ରିଟମେଣ୍ଟ, ଦ୍ୱିତୀୟ ହେଲା ଆପଣଙ୍କର ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ। କାହାର ଜ୍ୱର ହେଲା, ଜ୍ୱର ପାଇଁ ଟ୍ରିଟମେଣ୍ଟ, କାହାର ଝାଡ଼ା ହେଲା, ଝାଡ଼ା ପାଇଁ ଟ୍ରିଟମେଣ୍ଟ, କାହାକୁ ବାନ୍ତି ହେଉଛି, ବାନ୍ତି ପାଇଁ ଟ୍ରିଟମେଣ୍ଟ, କାହାର ଯଦି ଦେହ ହାତ ପୀଡ଼ା ହେଉଛି, ତାର ମାନେ କମଜୋରି ଲାଗୁଛି, ହାଲିଆ ଲାଗୁଛି, ତା ପାଇଁ ଟ୍ରିଟମେଣ୍ଟ ଆପଣଙ୍କର। ଆଉ ଗୋଟେ ଇଏ ଗଲା ଦ୍ୱିତୀୟ ଭାଗ। ତୃତୀୟ ଭାଗ ହେଉଛି ଫ୍ଲୁଇଡ଼ ଥେରାପି। ଫ୍ଲୁଇଡ଼ ଥେରାପି ମାନେ ଯେଉଁ କଥାଟା କହିଲି କି ଟାଇଫଏଡ଼ ରୋଗରେ ଦେହରୁ ପ୍ରଚୁର ମାତ୍ରାରେ ଶସ୍ୟ ପଳାଏ, ତେଣୁ ସେ ଶସ୍ୟଟାକୁ ରିପ୍ଲେନିସ୍ କରିବା ପାଇଁ ଆମେ ଆମର ଯେଉଁ WHO certified ORS ହେଲା, ଆମର ପଇଡ଼ ପାଣି ହେଲା, ଘରେ ଘରୋଇ ଭାବରେ ମିଳୁଥିବା ଆମର ଲେମ୍ବୁ ଲୁଣ ପାଣି ହେଲା, ଆପଣଙ୍କର ମେଥି ପାଣି ହେଲା, ଆପଣଙ୍କର ମିଶ୍ରି ପାଣି ହେଲା, ଏଇସବୁ ଯେଉଁ ସବୁ ଘରୋଇ ଉପଚାରରେ ଯେଉଁ ସବୁ ପାନୀୟ ଜିନିଷ, ବିଶେଷତଃ ପାନୀୟ ଜିନିଷ ଯେଉଁଟା ଆମର ନ୍ୟାଚୁରାଲି ମିଳେ, ପଇଡ଼ ପାଣିଠୁ ଭଲ ଆଉ କିଛି ନାହିଁ। ସବୁଠୁ ବେଷ୍ଟ ହେଉଛି ପଇଡ଼ ପାଣି। ମୁଁ ତ ମୋର ପ୍ରତି ଟାଇଫଏଡ଼ ରୋଗୀକୁ କୁହେ, ଦିନକୁ ଗୋଟେ ଲେଖା ପଇଡ଼ ପାଣି ତୁମର ଯେପର୍ଯ୍ୟନ୍ତ ଜ୍ୱର ଭଲ ହେଇନି ପିଇବ ନିହାତି। ଯଦି ଦୁଇଟା ପିଇଲ ତ ବହୁତ ଭଲ, ଆଉ କିଛି ନହେଲେ ଅନ୍ତତଃ ଗୋଟିଏ ପଇଡ଼ ନିଶ୍ଚୟ ପିଇବ। ପଇଡ଼ ପାଣି ହେଲା। ତାପରେ ଖାଦ୍ୟ। ଖାଦ୍ୟରେ କ'ଣ ନା ଖାଦ୍ୟରେ ତେଲ ମସଲା ରହିତ ସିଝା ଖାଦ୍ୟ ଆପଣ ଖାଇବେ ଯେପର୍ଯ୍ୟନ୍ତ ଆପଣଙ୍କର ଜ୍ୱର ଆଉ ଏଇ ଯେଉଁ ଦେହରେ କମଜୋରି ଫମଜୋରି ଏସବୁ ଅଛି। ମିନିମମ୍ ମେଡ଼ିସିନ ଯେତିକି ଦିନ ଆମେ 10 ଦିନ 14 ଦିନ ପାଇଁ ଦେଉଛୁ, ସେଇ ପିରିୟଡ଼ଟାରେ ଆପଣ ସିଝା ଖାଇବେ, ତେଲ ମସଲା କମ୍ ଖାଇବେ, ନ ଖାଇଲେ ବହୁତ ଭଲ। ଆଜିକାଲି ତ ବଜାରରେ ଯେଉଁ ପ୍ରକାର ବଜାର ଖାଦ୍ୟ ତ ମିନିମମ୍ 2 ମାସ ଯାଏ ଖାଇବେ ହିଁ ନାହିଁ। ଗୁପଚୁପ୍ ପାଣି 3 ମାସ ଯାଏ ନ ଖାଇଲେ ଆହୁରି ଭଲ, ଯଦି ଟାଇଫଏଡ଼ ରୋଗରୁ ବଞ୍ଚିବାକୁ ଚାହୁଁଛନ୍ତି। ବିଶେଷ କରି ଏବେ ଯେହେତୁ ପୂଜାର ସମୟ, ତା ସହିତ ବର୍ଷା ଦିନ ବି ଚାଲିଛି, ତେଣୁ ପାଣି ବି ମଧ୍ୟ ଦୂଷିତ। ତେଣୁ ଏଇ ଯେଉଁ ପାଣି ଆମେ ପିଉଛେ, ଯେଉଁ ଗୁପଚୁପ୍ ପାଣି ହେଲା, ଚାଟ୍ ପାଣି ହେଲା, ଏଇ ଯେଉଁ ସବୁ ଫାଷ୍ଟ ଫୁଡ଼ର ପାଣି, ସେ ପାଣି ବି ବହୁତ ଦୂଷିତ ଥାଏ। ଆପଣ ଦେଖିବେ ଫାଷ୍ଟ ଫୁଡ଼ ମାନଙ୍କର ଦୋକାନ ମାନଙ୍କରେ ଯେଉଁ ସବୁ ବୋତଲ ରଖିଥାନ୍ତି, ସେ ବୋତଲ ଗୁଡ଼ା ଦେଖିଲେ ଘୃଣା ଆସିବ। କିନ୍ତୁ ସେଇ ବୋତଲରେ ଆପଣ ବେଳେ ଭାବେ ମୁଁ ତ ହାତ ଟିକେ ଧୋଉଛି, ମୁହଁ ଟିକେ କୁଳି କରୁଛି, କ'ଣ ହେବ? କିନ୍ତୁ ଷ୍ଟଡ଼ିଜ୍ କହୁଛି କି ସେଇ ଯେଉଁ ମାନେ ଅସୁନ୍ଦର ଦେଖାଯାଉଥିବା ଇନଫେକ୍ଟେଡ଼ ବୋଟଲ ପାଣିରେ ବି ଯଦି ଆପଣ ମୁହଁ ଧୋଉଛନ୍ତି, ତାହେଲେ ମୁହଁ ବାଟରେ ଆପଣଙ୍କର ବ୍ୟାକ୍ଟେରିଆ, ଯେଉଁ ହାର୍ମଫୁଲ୍ ବ୍ୟାକ୍ଟେରିଆ ଆପଣଙ୍କ ପାକସ୍ଥଳୀକୁ ଯାଇକି ସେମାନେ ମଧ୍ୟ ଟାଇଫଏଡ଼ କରାଇ ପାରିବେ, ତାର ରିସ୍କ ରହୁଛି। ସେଇଥିପାଇଁ ଏଇ ଯେଉଁ ପୂଜା ପର୍ବ ସମୟରେ ଆମେ ଲୋକମାନଙ୍କୁ ଆଡ଼ଭାଇସ୍ ଦେଉ, ପୂଜା ପର୍ବର ହସ ଖୁସି ମୌଜ ମଜଲିସ୍ ସବୁ କରନ୍ତୁ, କିନ୍ତୁ ନିଜର ଖାଦ୍ୟପେୟ ପ୍ରତି ସତର୍କତା ରଖିବେ। ବର୍ଷା ଦିନ ଯେହେତୁ ଆମର ଶରୀରର ଏମିତିରେ ବି ପାଗ ଏଇଭଳିଆ ଥାଏ କି ଆମ ଶରୀରର ହଜମ ଶକ୍ତି ଟିକେ କମ୍ ଥାଏ, ତେଣୁ ଆବଶ୍ୟକତାଠୁ ଟିକେ କମ୍ ଖାଇବେ। ଦରକାର ପଡ଼ିଲେ ଭୋକ ଲାଗିଲେ ଆଉ ଥରେ ଖାଇବେ, କି ନହେଲେ ଆବଶ୍ୟକତାଠୁ ଟିକେ କମ୍ ଖାଇବେ। ଓଭର ଇଟ୍ କରିକି, ଓଭର ଡ୍ରିଙ୍କ କରିକି, ବଡ଼ିକୁ ଓଭର ଲୋଡ଼େଡ଼ କରିକି ତାକୁ ମାନେ ଅତ୍ୟଧିକ ପ୍ରେସରାଇଜ୍ କରିବାଟା ବି ଭଲ ନୁହେଁ। ଆଉ ବିଶେଷ କରି ଯେଉଁମାନେ ଟାଇଫଏଡ଼ ଦ୍ୱାରା ସଂକ୍ରମିତ ହେଇଥିବେ, ସେମାନେ ପଇଡ଼ ପାଣି, ଫ୍ଲୁଇଡ଼, ନର୍ମାଲ ଖାଲି ପାଣି। ମୁଁ ସବୁ ରୋଗୀମାନଙ୍କୁ କୁହେ, ଯଦି ଆପଣଙ୍କର ଟାଇଫଏଡ଼ ହେଇଛି, ଚାରିଟା 4 ଲିଟ୍ରିଆ ବୋଟଲ ଚାରିଟା ତୁମ ଆଗରେ ଥୋଇଦେବ, ସକାଳୁ ରାତି ଭିତରେ ସେତିକି ଚାରିଟା ବୋଟଲ ତୁମର ନିହାତି ଭାବରେ ସରିଥିବା ଦରକାର।
ସେ ଚାରିଟା ବୋଟଲ ଭିତରୁ ଗୋଟେ ବୋଟଲ ORS bottle ଯଦି ପିଇପାରିଲ ବହୁତ ଭଲ, କାରଣ ଆମ ବଡ଼ିରୁ ଏମିତି ଶସ୍ୟ ସେ ଟାଣି ନିଏ। ଆପଣ ଲୋକ କୁହନ୍ତି ଘୋଳା ବିନ୍ଧା ହେଉଛି, ସେ ଘୋଳା ବିନ୍ଧା ଯେଉଁ ହେଉଛି, ଏଇ ଘୋଳା ବିନ୍ଧା ବି ଟାଇଫଏଡ଼ର ଗୋଟେ ବଡ଼ ଲକ୍ଷଣ ବହୁତ ଲୋକଙ୍କ ଭିତରେ ଦେଖାଯାଏ। ତାପରେ ଆଜିକାଲିକା ଜେନେରେସନରେ ଟାଇଫଏଡ଼ର ଆଉ ଗୋଟେ ନୂଆ ଲକ୍ଷଣ ଆଜିକାଲି ଆମେ ଦେଖୁଛୁ, ସେଇଟା ହେଉଛି କି ମୁଁ ଯେଉଁ କହିଲି ଟାଇଫଏଡ଼ର ଲୋ ଗ୍ରେଡ଼୍ ଫିଭର ଏକା ରହୁଛି, ଆଜିକାଲିକା ୟଙ୍ଗ ପପୁଲେସନରେ ବେଳେବେଳେ ଦେଖିବାକୁ ମିଳୁଛି କି ଟାଇଫଏଡ଼ ବି ହାଇ ଗ୍ରେଡ଼୍ ହେଉଛି, 103 104 ଯାଏ ବି ଯାଉଛି, କିନ୍ତୁ ଦିନେ ଦୁଇ ଦିନ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, 103 104 ଯେତେବେଳେ ଜ୍ୱର ହେଉଛି, ତାର ଅର୍ଥ ଆପଣଙ୍କ ବଡି ଭିତରେ କେତିକି ହିଟ୍ ଜେନେରେସନ୍ ହେଇଛି, ବଡି ସେଇ ପ୍ରକାର ଭାବରେ ଆକ୍ରାନ୍ତ ହେଇଛି, ହାଲିଆ ହେଇଛି। ତେଣୁ ତାକୁ ରିପ୍ଲେନିସ୍ କରିବା ପାଇଁ ଆପଣଙ୍କୁ କେତିକି ମାତ୍ରାରେ ପାଣି ପିଇବାକୁ ପଡ଼ିବ, ଶୋଷ ଲାଗୁ ନ ଲାଗୁ ପାଣି ପିଇବାକୁ ପଡ଼ିବ। ଟାଇଫଏଡ଼ର ମୁଖ୍ୟ ଟ୍ରିଟମେଣ୍ଟ ହେଲା ପାଣି ପିଇବେ, ଔଷଧ ଖାଇବେ, ଭଲ ଖାଦ୍ୟ ଖାଇବେ। ୟା ପରେ ଆସିବା ୟାର ନିରାକରଣ ଉପରେ। ନିରାକରଣ ବା ପ୍ରତିଶୋଧକ ଅଛି, ଆମର ଟାଇଫଏଡ଼ର ପ୍ରତିଶୋଧକ ଅଛି। ପିଲାମାନଙ୍କୁ ଆମେ ପ୍ରାୟତଃ ବର୍ଷ ନବଜାତ ଶିଶୁମାନଙ୍କୁ ଯେହେତୁ ବର୍ଷେ ଯାଏ ସେମାନେ ମା କ୍ଷୀର ହିଁ ପିଅନ୍ତି, ସେଟା ହେଉଛି purest form of food in this world. ତ ସେ ଖାଦ୍ୟ ପରେ ଯେତେବେଳେ ସେମାନେ ଅନ୍ୟ ଖାଦ୍ୟ ସବୁ ଆରମ୍ଭ କରିବେ ଖାଇବା, ସେ ଅନ୍ୟ ଖାଦ୍ୟ ଖାଇଲା ବେଳେ ଟାଇଫଏଡ଼ ହେବାର ସମ୍ଭାବନା ଥାଏ, ସଂକ୍ରମଣ ହେବାର, ପାଣି ଇଏ ସବୁ ଇତ୍ୟାଦିରୁ ସଂକ୍ରମଣ ହେବାର ସମ୍ଭାବନା ଥିବା ହେତୁ ତାଙ୍କୁ ଆମେ ଟାଇଫଏଡ଼ ଭ୍ୟାକ୍ସିନ୍ ଦେଉ ଯେତେବେଳେ ସେମାନେ ବର୍ଷେ କମ୍ପ୍ଲିଟ୍ କରନ୍ତି। ଆମର ନ୍ୟାସନାଲ୍ ଯେଉଁ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ ଏଇଟା ଆଭେଲେବୁଲ୍ ନଥାଏ, କାରଣ ଏଇଟା ଟିକେ କଷ୍ଟଲି ଇଞ୍ଜେକ୍ସନ୍। କିନ୍ତୁ ଏଇଟା ଯେଉଁମାନେ ଆଫୋର୍ଡ଼ କରିପାରିବେ ତାଙ୍କୁ ଆମେ ନିଶ୍ଚୟ ଭାବରେ ପିଲାମାନଙ୍କୁ ଦେବା ପାଇଁ କହୁ। ସେମାନେ ଟାଇଫଏଡ଼ ଭ୍ୟାକ୍ସିନ୍ ତାଙ୍କ ପିଲାକୁ ବର୍ଷେ ହେଲେ ନିଶ୍ଚିତ ଭାବରେ ଦେଇଦେବେ। ତାପରେ ବଡ଼ମାନଙ୍କ ମଧ୍ୟରେ ବି ଆମେ ପ୍ରାୟତଃ ଆଜ୍ ଅ ଭ୍ୟାକ୍ସିନ୍ ସ୍ପେଶାଲିଷ୍ଟ ମୁଁ କହିବାକୁ ଚାହିଁବି, ଯେଉଁ ପିଲାମାନେ ହଷ୍ଟେଲରେ ରହୁଛନ୍ତି, ମାସ୍ ଗ୍ୟାଦରିଙ୍ଗସକୁ ଯାଉଛନ୍ତି, ମାସ୍ ଇଟିଙ୍ଗସକୁ ମାନେ ମାସ୍ ଡାଇନିଙ୍ଗସରେ ବସୁଛନ୍ତି, ଆମର ହଷ୍ଟେଲ ପିଲା ହେଲେ, ଆମର ଯେଉଁ ଅନ୍ତେବାସୀମାନେ ହେଲେ, ଏମାନେ ସବୁ ଯେଉଁଠି ମାନେ ମାସ୍ରେ ଖିଆପିଆ ଏଗୁଡ଼ା ସବୁ ହେଉଛି, ସେମାନଙ୍କର ଲାଇଫଷ୍ଟାଇଲ୍ ହିସାବରେ କମ୍ପଲସନ୍ ସେୟା, ସେମାନେ ନିହାତି ଭାବରେ ଟାଇଫଏଡ଼ ଭ୍ୟାକ୍ସିନ୍ ଯଦି ଆଫୋର୍ଡ଼ କରିପାରୁଛନ୍ତି ନେବେ, କାହିଁକିନା ବେଶୀ ବି ନାହିଁ, 700-800 ଟଙ୍କାରେ ବି ଟାଇଫଏଡ଼ ଭ୍ୟାକ୍ସିନ୍ ମିଳୁଛି। ଇଭେନ୍ ଗଭର୍ଣ୍ଣମେଣ୍ଟ ଆଜିକାଲିକା ଡେଟ୍ରେ ବିଚାର କରୁଛି କି ହୁଏତ ଆଗକୁ ଚାଲିକି ପାଇଲଟ୍ ପ୍ରୋଜେକ୍ଟ ଭାବରେ ଦୁଇ ଚାରିଟା ଜାଗାରେ ଦେଖିକି ତାକୁ ପୁଣି ଥରେ ଆମର ଇଣ୍ଟ୍ରୋଡ୍ୟୁସ୍ ବି କରାଯାଇପାରେ। କିନ୍ତୁ ସେଇଟା ତା ପୂର୍ବରୁ ଯେଉଁମାନେ ପାରିବେ ସେମାନେ ଟାଇଫଏଡ଼ ଭ୍ୟାକ୍ସିନ୍ ନେଲେ ତାଙ୍କର ପ୍ରୋଟେକ୍ସନ୍ ହେବ। କିନ୍ତୁ ଭ୍ୟାକ୍ସିନ୍ ନେବାର ଅର୍ଥ ନୁହେଁ କି ଟାଇଫଏଡ଼ ହେବନି, ଟାଇଫଏଡ଼ ହେବ, କିନ୍ତୁ ଟାଇଫଏଡ଼ର ଏତେ ଭୟାବହତା ହେବ ନାହିଁ। ଲୋକଙ୍କୁ ଆଡ଼ମିସନ୍ ହେଇକି ମୃତ୍ୟୁ ପର୍ଯ୍ୟନ୍ତ ଲୋକ ଯାଉଛନ୍ତି ଟାଇଫଏଡ଼ ଯୋଗୁଁ। କାହିଁକି ନା ଟାଇଫଏଡ଼ ରୋଗ ଆକ୍ରାନ୍ତ ହେଇକି ତାଙ୍କ ଦେହରୁ ଏମିତି ଡିହାଇଡ୍ରେସନ୍, ଇଲେକ୍ଟ୍ରୋଲାଇଟ୍ ଡିସବାଲାନ୍ସ ସବୁ ହେଉଛି, ସେମାନେ ସକ୍କୁ ଯାଉଛନ୍ତି। ତେଣୁ ସେ ସବୁ ଯେଉଁ ପରିସ୍ଥିତି, ସେ ପରିସ୍ଥିତିରୁ ରକ୍ଷା କରିବା ପାଇଁ ଭ୍ୟାକ୍ସିନେସନ୍ ବହୁତ ଆବଶ୍ୟକ। ବଡ଼ମାନେ ମଧ୍ୟ ଯେଉଁମାନେ ଧରନ୍ତୁ ୱାର୍କର୍ସ ଅଛନ୍ତି କି ଯେଉଁମାନେ ଏମିତି ତାଙ୍କର ଜବ୍ ପ୍ରଫେସନ୍ ଏମିତି, ପୋଲିସ ଭାଇ ହୁଅନ୍ତୁ, ଡକ୍ଟର୍ସ ହୁଅନ୍ତୁ, ଯେଉଁମାନଙ୍କର ଜବ୍ ପ୍ରଫେସନ୍ ଏମିତି କି ସେମାନଙ୍କ ଖାଇବା ପିଇବାର କିଛି ଠିକଣା ନାହିଁ, ପୂଜା ପର୍ବ ଏମାନେ ସବୁ ବାହାରେ ବୁଲେ, ସେମାନେ ବି ଚାହିଁଲେ ଟାଇଫଏଡ଼ ଭ୍ୟାକ୍ସିନ୍ ତାଙ୍କ ପାଇଁ ମଧ୍ୟ ଆଭେଲେବୁଲ୍ ଅଛି, ସେମାନେ ମଧ୍ୟ ଟାଇଫଏଡ଼ ଭ୍ୟାକ୍ସିନ୍ଟା ନେଇପାରିବେ। ତେଣୁ ଭ୍ୟାକ୍ସିନେସନ୍, ଖାଦ୍ୟ ଏବଂ ଚିକିତ୍ସା, ଏ ତିନିଟା ଯାକ ଯଦି ଆପଣ ଜଗିଦେଲେ ତାହେଲେ ଟାଇଫଏଡ଼ର କାରଣକୁ ମଧ୍ୟ ଆପଣ ନିବାରଣ କରିପାରିବେ, ଟାଇଫଏଡ଼କୁ ମଧ୍ୟ ନିବାରଣ କରିପାରିବେ। ଧନ୍ୟବାଦ।